ଆଜି କେତେ ଦିନ ପରେ ଆମେ ନଈକି ଆସିଲୁ ଗାଧୋଇବାକୁ। ଲାଷ୍ଟ ମୋ ମା ମଲାବେଳେ ଆସିଥିଲୁ ଗାଧୋଇବାକୁ, ତ କେତେ ଦିନ ପରେ ଆସିଲୁ ନଈ ଗାଧୋଇବାକୁ। ତ ହାଏ ଦର୍ଶକ ବନ୍ଧୁ, ନମସ୍କାର, welcome to my mini vlog। ତ ସକାଳୁ ଉଠି ଉଠି ଠାକୁରଙ୍କୁ ନମସ୍କାର ହେଇ ପଡ଼ିଲି। ନମସ୍କାର ହେଇସାରିଲା ପରେ ତାପରେ ଏଇଠି ବ୍ରସ୍ କରିଦେଇଥିଲି। ବ୍ରସ୍ କରିକି ଚୁଡ଼ା ଗୁଣ୍ଡ ଖାଇକି ଟ୍ୟୁସନ୍ ପଳେଇଥିଲି। ତ ଟ୍ୟୁସନ୍ରୁ ଆସିକି ଜୋରେ ଭୋକ କଲା, ତ ଏଇଠି ମ୍ୟାଗି କରି ଖାଇ ଦେଇଥିଲି। ମ୍ୟାଗି ଖାଇସାରିଲା ପରେ ତାପରେ ବନ୍ଧ ଉପରେ ଯାଇକି କୁରକୁରି ଥଣ୍ଡା ନେଇ ଆସିଥିଲେ। ତାପରେ ଏଇଠିକି ଆସିଥିଲି ଡଲିଙ୍କ ଘରକୁ, ତ ନଈ ଗାଧେଇ ଯିମୁ ବୋଲି। ତ ଏଇଠି ଥଣ୍ଡା ପିଇଦେଲୁ ଡଲିଙ୍କ ଘରେ। ତାପରେ ନଈରୁ ଆସି ଆମେ ପହଞ୍ଚିଗଲୁ ନଈରେ। ଯାଇକି ନଈରେ ପହଞ୍ଚିକି ଏଠି ଡ୍ରେସ୍ ସବୁ କାଢ଼ି ଦେଉଥିଲୁ, କାଢ଼ିକି ନଈକି ଯିବୁ ଗାଧେଇବୁ ବୋଲି। ତ ଏଇଠି ମାମନ ହରିଆ ସବୁ ମାଛ ଧରୁଥିଲେ। ମାମନ ଏତିକି ମାଛ ଧରିଛି। ତ ତାପରେ ଆମେ ଯାଇ ନଈରେ ଗାଧେଇଲୁ। ଏଇଠି ଗୋଟେ ବୁଢ଼ା ଲୋକଟେ ବି ଗାଧଉଥିଲା, ସିଏ ମାଛ ଧରୁଥିଲା, ସିଏ ଆମକୁ ବି ମାଛ ଦେଲା କେତେ ଗୁଡ଼େ। ତ ଏଇଠି ମାମନ ମୋର ଟିକେ ନଈରେ ଖେଳିଲୁ। ମୁଁ ଟିକେ ପହଁରି ଦେଲି। ମୋତେ ପହଁରା ଆସେନା, ସେମିତି ଖାଲି ଖେଳିଦେଲି। ବହୁତ ପାଣି ଅଛି, ଦେଖାଉନି କିନ୍ତୁ ବହୁତ ପାଣି। କାହା କାହା ଗାଁରେ ନଈ ଅଛି କମେଣ୍ଟରେ କହିବେ। ତ ଗାଧେଇକି ପଳେଇ ଆସିକି ଏଇଠି ପଖାଳ ଭାତ ଖାଇଦେଲି, ପୋଇ ତରକାରୀ ଆଉ ଟମାଟୋ ଚକୁଡ଼ା ଖାଇଦେଲି। ଖାଇସାରିକି ତାପରେ ବାପା ଚିକେନ୍ ଆଣିଥିଲେ। ଏଇଠି ଚିକେନ୍ ମସଲା ଆଣିକି ବୋଉ ଏଇଠି ଚିକେନ୍ କରିଦେଇଥିଲା। ତ ଗାଧୁଆବେଳେ ଏଇଠି ଚିକେନ୍ ତରକାରୀ ଭାତ ଖାଇ ଦେଇଥିଲି। ସେଇ ପୋଇ ତରକାରୀ ଖାଇଦେଇକି ଶୋଇପଡ଼ିଥିଲି। ଶୋଇକି ଉଠି ସାରିଲା ପରେ ଆମ ବର୍ଷା ଯାଇଥିଲା ତା ପିଇସି ଘରକୁ, ସିଏ ଆସିଥିଲା, ତ ତା ସାଙ୍ଗରେ ଟିକେ ଗପୁଥିଲି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଛି ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।